ପଞ୍ଚାୟତ ନିର୍ବାଚନ ସରିଛି, ଫଳାଫଳ ମଧ୍ୟ ବାହାରି ସାରିଛି। ଯାହା ବି ଫଳାଫଳ ଆସିଛି, ସେଥିରୁ ଜଣାପଡ଼ିଛି ଯେ ଏଥର ବ୍ଲକରେ ପୁରୁଖା ତଥା ଅଭିଜ୍ଞ ନେତାଙ୍କୁ ପଛରେ ପକାଇ ଅନେକ ନୂଆ ଯୁବ ସ୍ୱାଧୀନ ପ୍ରାର୍ଥୀ ବିଭିନ୍ନ ଆସନରେ ଭଲ ଭୋଟ ପାଇ ବିଜୟୀ ହୋଇଛନ୍ତି। ସାରସକଣା ବ୍ଲକରେ 17ଟି ପଞ୍ଚାୟତ ରହିଛି। ତେବେ ଅନେକ ଅଭିଜ୍ଞ ତଥା ପୁରୁଖା ନେତାଙ୍କ ସହ ନୂଆ ନୂଆ ଯୁବକ ଯୁବତୀ ନିର୍ବାଚନୀ ରଣାଙ୍ଗନକୁ ଓହ୍ଲାଇଥିଲେ। ଗୋଟିଏ ପଟେ ଅଭିଜ୍ଞ ତଥା ପୁରୁଖା ନେତାମାନେ ପୁରୁଣା ଢାଞ୍ଚାରେ ଲୋକଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରିଥିବା ବେଳେ, ଅନ୍ୟପଟେ ଯୁବ ପ୍ରାର୍ଥୀମାନେ ନୂଆ ନୂଆ ରଣକୌଶଳ ଆପଣାଇଥିଲେ ଏବଂ ନିଜ ଆଡ଼କୁ ଭୋଟରଙ୍କୁ ଆକୃଷ୍ଟ କରିଥିଲେ। ସେମାନେ ପ୍ରଚାର ପ୍ରସାର ପାଇଁ ବିଶେଷ କରି ସୋସିଆଲ ମିଡିଆକୁ ବ୍ୟବହାର କରିଥିଲେ। ଯୁବଗୋଷ୍ଠୀ ସେମାନଙ୍କ ଉଦ୍ୟମରେ ସଫଳ ମଧ୍ୟ ହୋଇଥିଲେ। ଅଭିଜ୍ଞ ପ୍ରତିଦ୍ୱନ୍ଦ୍ୱୀଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି। ସେହିଭଳି ସାରସକଣା ବ୍ଲକରେ 17ଟି ପଞ୍ଚାୟତର ପୋଖରିଆ ପଞ୍ଚାୟତରେ ତାପସ କୁମାର ଦାସ, ଜୋକା ପଞ୍ଚାୟତରେ ଶ୍ରୀମତୀ ସରୋଜିନୀ ନାୟକ, ପୋଖରୀଡିହାରେ କାଳୀପଦ ସିଂ, ବାଘବୁଡ଼ାରେ ଚନ୍ଦ୍ରିକା ନାୟକ, ପାକଟିଆରେ ଫୁଲମଣି ନାୟକ, ଶଙ୍ଖାଭଙ୍ଗାରେ ବାବାଜୀ ସିଂ, ମୁରୁଣିଆରେ ବିରଞ୍ଚି ନାୟକ, ସିଲିଫଣିରେ ଶିବ ନାୟକ ନିର୍ବାଚନ ଜିତି ନୂତନ ତଥା ଯୁବ ସରପଞ୍ଚ ଭାବେ ଉଭା ହୋଇଛନ୍ତି।
ମୁଁ ଯେଉଁ ନବନିର୍ବାଚିତ ହେଇକି ଯେଉଁ ଆସିଛି, ତା'ର ଶ୍ରେୟ ଆମର ଯେଉଁ ଝାରପୋଖରିଆ ଗ୍ରାମ ପଞ୍ଚାୟତର ସମସ୍ତ ଗ୍ରାମବାସୀ ବୃନ୍ଦଙ୍କୁ ଏବଂ ମୋର ଯେଉଁ ଅଛନ୍ତି ଭାଇମାନଙ୍କୁ ସମସ୍ତଙ୍କୁ ମୋର ଶ୍ରେୟ। ଏବଂ ଯେଉଁ ମୁଁ ଏଇଠିକୁ ଆସିଛି, ଯେଉଁ ପଦବୀରେ ଏବେ ଯେଉଁ ପହଞ୍ଚିଛି, ମୁଁ ଏଇ ପଦବୀରେ ପହଞ୍ଚିବା ପରେ ନିସ୍ୱାର୍ଥ ଭାବରେ ଲୋକମାନଙ୍କର ସେବା କରିବା ପାଇଁ ଆଗେଇ ଆସିଛି।
ମୋର ପ୍ରଥମ ଶ୍ରେୟ ମୋର ଯେଉଁ ଆମର ଲିଡ଼ର ସିପୁ ବାବୁକୁ ଦେବି। ତା ସହିତ ମୋର ଯେତିକି ଜୋକା ଗ୍ରାମ ପଞ୍ଚାୟତର କର୍ମୀ ବୃନ୍ଦଗା ମୋ ପ୍ରତି ଯେଉଁ ମାନେ କୋଣେ ଅନୁକୋଣରେ ଲାଗିଥିଲେ PS member ହିସାବରେ ଆମକୁ ଜିତେଇବା ପାଇଁ, ମୁଁ ସେମାନଙ୍କୁ ଦ୍ୱିତୀୟ ଶ୍ରେୟ ଦେବି। ତା ସହିତ ମୋ ଜୋକା ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ବିଶେଷ ବିଶେଷ ଭାବରେ ସେମାନଙ୍କୁ ମଧ୍ୟ ମୋର ଶ୍ରେୟ ଦେବି।
ସେହିପରି 17ଟି ପଞ୍ଚାୟତରୁ ମୁରୁଣିଆରେ ମିହିର ଘୋଷ, ପାକଟିଆରେ ଲୋଚମନ ହାଁସଦା, ପୋଖରିଆରେ ଝରଣା ପାତ୍ର, ଜୋକାରେ ଜିତବାହନ ହାଁସଦା, ଶଙ୍ଖାଭଙ୍ଗାରେ ଫୁଲମଣି ମୁର୍ମୁ ସମିତି ସଭ୍ୟ ଭାବେ ନିର୍ବାଚିତ ହୋଇଛନ୍ତି। ଅକ୍ଳାନ୍ତ ପରିଶ୍ରମ ସହ ଯୁବ ସଂଗଠନକୁ ମଜବୁତ କରି ନିର୍ବାଚନ ଜିତିଥିବା ଯୁବ ସରପଞ୍ଚ ଓ ସମିତି ସଭ୍ୟମାନେ ଲୋକଙ୍କ ପାଇଁ ଉତ୍ସର୍ଗୀକୃତ ମନୋଭାବ ନେଇ କାମ କରିବେ ବୋଲି କହିଛନ୍ତି। ସେମାନଙ୍କ ବିଶ୍ୱାସ ଭାଜନ ପାଇଁ ଭୋଟ ମାଗିବା ବେଳେ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ମଧ୍ୟ ପ୍ରକାଶ କରିଛନ୍ତି।
କଥା ହେଉଛି, ମୁଁ ବୋଧେ ତିନିଟା ଟର୍ମର ସରପଞ୍ଚ। ମୁଁ ଯେତିକି ଜାଣିଛି, ଆମେ ଏବେ ବର୍ତ୍ତମାନ ଯେତିକି ଆମେ ସ୍ୱାଧୀନ ଭାବରେ ଏଠି ନିର୍ବାଚିତ ହୋଇକି ଆସିଛୁ। ତ ମୋ ହିସାବରେ ଆମର ଯେଉଁ ପଞ୍ଚାୟତ ସମିତିରେ ମାନେ ଶାସକ ଦଳ ତରଫରୁ ଯେଉଁ ଇଏ ଚାଲେ, ଯିଏ ଗଠନ କଲା କ'ଣ କଲା, ଆମର ଯେତେ ଯିଏ ବି ଗଠନ କରୁ ସେ ବୋକା ଲୋକଙ୍କୁ ଗଠନ କରନ୍ତି, ମାନେ ତାଙ୍କ କାନ୍ଧରେ ବନ୍ଧୁକଟିଏ ରଖି ଶିକାର କରନ୍ତି। ତ ସେଇ ସବୁ ବ୍ଲକରେ ଆମେ ସ୍ୱାଧୀନ ହିସାବରେ ଯେ ସେ ଇଲିଗାଲ କାମ କରିବାକୁ ଦେବୁ ନାହିଁ। ସମସ୍ତଙ୍କୁ ମୁଁ ସେ ସଚେତନ କରିବା ଦାୟିତ୍ୱ ମୋର।
ଆମର ଏଇ ଯେଉଁ ଆମ ବାଗୁଡ଼ା ପଞ୍ଚାୟତରେ ଭତ୍ତା ମାନେ ପାଇପାରୁନାହାନ୍ତି, ରାସ୍ତାଘାଟର ସୁବିଧା ନାହିଁ, ସେ ଆମର ସାରସକଣା ଆସିବା ପାଇଁ ରାସ୍ତା ନାହିଁ। ଏସବୁ ଆମେ ଇଏ କରୁଛୁ। ଆଉ ସେସବୁ ରାସ୍ତାଘାଟ ସେୟା ସବୁ କରିବୁ, ଆଉ ସେ ଭତ୍ତା ପାଇଁ ସେଟା ସବୁ ସମସ୍ତଙ୍କ ଉପଯୁକ୍ତ କରିବୁ। ଆଉ
ତେବେ ଏହି ଯୁବ ଜନପ୍ରତିନିଧିମାନେ ସେମାନଙ୍କ ପ୍ରତିଶ୍ରୁତି କେତେ ରଖିପାରୁଛନ୍ତି ଏବଂ ଲୋକଙ୍କ ପ୍ରିୟପାତ୍ର ହୋଇପାରୁଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟ, ଅଫତାବ ନ୍ୟୁଜ୍।